ଗତ 24 ଘଣ୍ଟାରେ ରାଜ୍ୟରୁ 12,523 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 7012 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 5511 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 930, ବାଲେଶ୍ୱରରୁ 510, ବରଗଡ଼ରୁ 315, ଭଦ୍ରକରୁ 177, ବଲାଙ୍ଗୀରରୁ 296, ବୌଦ୍ଧରୁ 365, କଟକରୁ 1184, ଦେବଗଡ଼ରୁ 106, ଢେଙ୍କାନାଳରୁ 132, ଗଜପତିରୁ 53, ଗଞ୍ଜାମରୁ 369, ଜଗତସିଂହପୁରରୁ 325, ଯାଜପୁରରୁ 419, ଝାରସୁଗୁଡ଼ାରୁ 373, କଳାହାଣ୍ଡିରୁ 401, କନ୍ଧମାଳରୁ 100, କେନ୍ଦ୍ରାପଡ଼ାରୁ 195, କେନ୍ଦୁଝରରୁ 232, ଖୋର୍ଦ୍ଧାରୁ 1842, କୋରାପୁଟରୁ 233, ମାଲକାନଗିରିରୁ 73, ମୟୂରଭଞ୍ଜରୁ 546, ନବରଙ୍ଗପୁରରୁ 383, ନୟାଗଡ଼ରୁ 315, ନୂଆପଡ଼ାରୁ 129, ପୁରୀରୁ 568, ରାୟଗଡ଼ାରୁ 321, ସମ୍ବଲପୁରରୁ 400, ସୋନପୁରରୁ 202, ସୁନ୍ଦରଗଡ଼ରୁ 715 ଓ ଷ୍ଟେଟ୍ ପୁଲରୁ 324 ଜଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 6,68,422ରେ ପହଞ୍ଚିଛି। ଆକ୍ଟିଭ କେସ୍ ସଂଖ୍ୟା 1,09,438 ରହିଥିବା ବେଳେ 5,56,501 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 1,11,80,649ଟି ସାମ୍ପୁଲ ଟେଷ୍ଟ ହୋଇଛି। ସେହିପରି ଖୋର୍ଦ୍ଧାରୁ 4 ଜଣ, କୋରାପୁଟରୁ 4 ଜଣ, ନୂଆପଡ଼ାରୁ 3 ଜଣ, ରାୟଗଡ଼ାରୁ 3 ଜଣ, ସୁନ୍ଦରଗଡ଼ରୁ 3 ଜଣ, କଳାହାଣ୍ଡିରୁ 2 ଜଣ ଏବଂ ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଗଜପତି, ଝାରସୁଗୁଡ଼ା, ନବରଙ୍ଗପୁର, ପୁରୀ ଓ ସୋନପୁରରୁ ଜଣେ ଲେଖାଏଁଙ୍କ ମୃତ୍ୟୁ ପରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 2430କୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।